ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଦୀପ୍ସ ୱାର୍ଲଡକୁ। ସକାଳୁ ସକାଳୁ ମୁଁ ଫ୍ରେଶ୍ ହେଇକି ଉଠିକି ବାହାରି ପଡ଼ିଛି ଗୋଟେ ରେଗୁଲାର ଚେକଅପ୍ ପାଇଁ। ଆପୋଲୋ ଡାଇଗ୍ନୋଷ୍ଟିକ୍ ଆସିଥିଲି ଗୋଟେ ରେଗୁଲାର ବ୍ଲଡ଼ ଟେଷ୍ଟ ପାଇଁ। ଦେନ୍ ତାପରେ ସନ୍ ପ୍ରୋଟେକ୍ସନ୍ is necessary. ତ କୁଆଡ଼େ ବାହାରି ପଡ଼ିଛି ଆପଣମାନେ ଦେଖନ୍ତୁ। ବହୁତ ହି ସଡନ୍ ପ୍ଲାନ୍ ଥିଲା, ବହୁତ ହି ଜଲ୍ଦି ଜଲ୍ଦିରେ ଦୌଡ଼ି ଦୌଡ଼ି ଆମେ ପହଞ୍ଚିଛୁ। ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ପୁରା ଷ୍ଟୋରି କ'ଣ ହେଇଥିଲା କ'ଣ ନାହିଁ। ଆଉ ଏଇ ଯେଉଁ ଅଚାନକ ଷ୍ଟେସନ ପହଞ୍ଚି ଯାଇଛି, ଟୁ ବି ଅନେଷ୍ଟ କିଛି ପ୍ଲାନ୍ ନଥିଲା ଷ୍ଟେସନ ଆସିବାର ୟା ଫିର୍ କୁଆଡ଼େ ଯିବାର କିଛି ପ୍ଲାନ୍ ନଥିଲା। ଦେନ୍ ସଡନ୍ କିଛି ଗୋଟେ ପ୍ଲାନ୍ ହେଇଗଲା ଓ ମୁଁ ପହଞ୍ଚି ଯାଇଛି। ଆଣ୍ଡ କିଛି ଗୋଟେ ଫାର୍ଷ୍ଟ ଟାଇମ୍ କରିବାକୁ ଯାଉଛି, ଯେଉଁଟାକି ହେଲା ଫାର୍ଷ୍ଟ ଟାଇମ୍ ମୁଁ
I don't know guys, ଆପଣମାନଙ୍କୁ ଆୱାଜ ଆସୁଥିବ କି ନାହିଁ। ଫାର୍ଷ୍ଟ ଟାଇମ୍ ମୁଁ ମେମୋରେ ଟ୍ରାଭେଲ୍ କରୁଛି।
ହେଲା ଫାର୍ଷ୍ଟ ଟାଇମ୍ ମୁଁ ଲୋକାଲ୍ ଟ୍ରେନ୍ରେ ଟ୍ରାଭେଲ୍ କରୁଛି ଭୁବନେଶ୍ୱରରେ। ମାନେ ଲାଇକ୍ ମୁଁ ମୁମ୍ବାଇ ଯେବେ ଯାଇଥିଲି ସେଠି ମୁଁ ଟ୍ରାଭେଲ୍ କରିଛି, ବଟ୍ କେବେ ଓଡ଼ିଶାରେ କେବେ କରିନଥିଲି।
ଦେଖିପାରୁଥିବେ, ପୁରା ମନ୍ଦିର ଗେଟଅପ୍ରେ ରେଡ଼ି ହେଇସାରିଛୁ। ଗୋଟେ ପତା ନାହିଁ କେମିତି ହୋଟେଲ, because ଆମେମାନେ କ'ଣ ଷ୍ଟୋରି ତ ମୁଁ ଆପଣମାନଙ୍କୁ କହିବି। ତ ସେସବୁ ଯେହେତୁ ଯେମିତି ହେଇଥିଲା, ତ ଆମେମାନେ ହୋଟେଲ ଆଉ ଦେଖିଲୁନି କି କେମିତି କ'ଣ ହୋଟେଲ। ବାସ୍ ଯାହା ହୋଟେଲ ଆଭେଲେବଲ୍ ଥିଲା ଆମେ ବୁକ୍ କରିଦେଲୁ। ତ ସେଇଠି ମୁଁ ଏବେ ଦେଖାଯାଉନି, ସୋ ମୁଁ ଆପଣଙ୍କୁ ବାସ୍ ଦେଖାଉଛି। ସେଇଠୁ ଷ୍ଟ୍ରେଟ୍ରେ ହିଁ ବିଚ୍ ଅଛି, ଯଦି ଆପଣଙ୍କୁ ଦେଖିବା ପାରୁଥିବେ ଟିକେ ବାସ୍ ଭ୍ୟୁ ଅଛି ଏଇଠୁ। ତ ଆମକୁ ବାସ୍ ପାର୍ସିଆଲ୍ ଭ୍ୟୁ ମିଳିଲା, ଯେହେତୁ ଏତେ ସଡନ୍ ଟାଇମ୍ରେ ବୁକ୍ କରିଥିଲୁ, ତ ସେଥିପାଇଁ ଆଉ କିଛି ଭଲ ରୁମ୍ ଆଭେଲେବଲ୍ ନଥିଲା। I don't know ଏ ଆୱାଜରେ ଆପଣମାନଙ୍କୁ ମୋ ଆୱାଜ ଆସୁଛି କି ନାହିଁ, ବଟ୍ ଦେଖିବା, ଯଦି ନଥିବ ତ I will do voice over one second, okay? ତ ଆଜି ଆଉ କ'ଣ କରୁଛୁ କ'ଣ ନାହିଁ, ଲାଗି ରୁହନ୍ତୁ ଭିଡ଼ିଓରେ।
ତ ସନ୍ଧ୍ୟା ଟାଇମ୍ରେ ପହଞ୍ଚିଗଲୁ ମନ୍ଦିର ପାଖରେ, ଆପଣମାନେ ଦେଖିପାରୁଥିବେ। ଆଉ ଆମେମାନେ ଏତେ ଲକି କି ସେତେବେଳେ ମନ୍ଦିରର ତୋରଣଟା ଚେଞ୍ଜ ହେଉଥିଲା, ତ ଆମେ ଜଷ୍ଟ ସେଇ ଟାଇମ୍ରେ ପହଞ୍ଚି ପାରିଥିଲୁ। ମୁଁ ପୁରା ଜୁମ୍ କଲେ ଆପଣମାନେ ଦେଖିପାରିବେ, ସେଠି ଉପରେ ନନାମାନେ ଅଛନ୍ତି ଆଉ ସେ ପ୍ରୋସେସ୍ ଚାଲିଥିଲା। ଯେହେତୁ ଏଇ ଟାଇମ୍ରେ ସମସ୍ତେ ଏଇଟା ଦେଖିବାକୁ ଚାହାନ୍ତି, ତ ସେଥିପାଇଁ ମନ୍ଦିର ଭିତରେ ବହୁତ ଭିଡ଼ ଥିଲା। ତ ମନ୍ଦିର କିଛି ଟାଇମ୍ ବନ୍ଦ ଥିଲା। ଆପଣମାନେ ଏଇଠି ଦେଖିପାରିବେ କି ବାହାରେ ବି ଦେଖିବେ କେତେ ଭିଡ଼ ଥିଲା। ଇଭିନ୍ ଜୋତା ଷ୍ଟାଣ୍ଡ ପାଖରେ ଜୋତା ରଖିବା ପାଇଁ ବି ଜାଗା ନଥିଲା, ବହୁତ ଭିଡ଼ ଥିଲା। ଆଣ୍ଡ ଫାଇନାଲି ଆମେ ମନ୍ଦିରରୁ ଦର୍ଶନ କରି ବାହାରି ଆସିଲୁ। ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନଥାଏ, ଆପଣମାନେ ଜାଣିଛନ୍ତି। ତ ଟିକେ ଟାଟା ଗ୍ଲୁକୋଜ୍ ପିଇ ଟିକେ ଥଣ୍ଡା ହେଇଗଲୁ। ଦେନ୍ ତାପରେ ସରାଉଣ୍ଡିଙ୍ଗସ୍ ଯେଉଁ ଏତେ ସୁନ୍ଦର ଏବେ ବନେଇଛନ୍ତି, ସେଇଟା ଟିକେ ବୁଲାବୁଲି କରୁଥିଲୁ। ଆଉ ମନ୍ଦିର ବାକି ବହୁତ ଭିଡ଼ ଥିଲା। ଆଗରୁ ମୋର ମନେ ଅଛି, ମୁଁ ଯେବେ ମନ୍ଦିର ଆସୁଥିଲି ବହୁତ ଫାଙ୍କା ଫାଙ୍କାରେ ବି ଦର୍ଶନ ହେଇଛି। ଇଭିନିଂ ଟାଇମ୍ରେ ଏସ୍ପେସିଆଲି ବହୁତ ଫାଙ୍କା ଥାଏ। ତ ଆମେମାନେ ସବୁବେଳେ ଗୋଟେ ଟ୍ରିକ୍ ଜାଣିଯାଇଥିଲୁ କି ଇଭିନିଂ ଟାଇମ୍ରେ ଆମେ ପଳେଇ ଆସୁଥିଲୁ। ବଟ୍ ଏଇନା ପତା ନାହିଁ, ସମସ୍ତଙ୍କୁ ବୋଧେ ସେ ଟ୍ରିକ୍ ଜଣା ପଡ଼ିଯାଇଛି। ତ ସେଥିପାଇଁ ଆଉ ସେମିତି ଆପଣମାନେ ଯଦି ଚାହିଁବେ କି ଖାଲି ଇଭିନିଂରେ ଆସିଲେ ହେଇଯିବ, ସେମିତି ଆଉ ହେଉନି।
ମୋ ଦର୍ଶନ ବହୁତ ଭଲ ହେଲା। ଜାଣିନି, ବାହାରେ ନଏଜ୍ ବହୁତ ଅଧିକା ଅଛି, ଆପଣମାନଙ୍କୁ ମେ ବି ମୋ ଆୱାଜ ଆସୁନଥିବ, ବଟ୍ ବହୁତ ଭିଡ଼ ଥିଲା, ଅବଭିୟସଲି ଯେମିତି ଭିଡ଼ ଥାଏ ଏଠି। ତ ବାକି ଆମ ଦର୍ଶନ ହେଇଗଲା। Okay, bye.
ମନ୍ଦିରର ଏତେ ଭିଡ଼ ଭିତରେ ବୁଲିକି ଆସିଲା ପରେ ଯେଉଁ ଥକା ହେଇଯାଇଥାଏ, ତାପରେ ଏଠି ବସିଗଲେ ଆପଣମାନଙ୍କ ସବୁ ଥକା ମିଟିଯିବ। ଆଉ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର କରିଦେଇଛନ୍ତି ସରାଉଣ୍ଡିଙ୍ଗସକୁ। ଆଉ ଏଇଟା ମୋର ଏଇ ବର୍ଷର ଭଗବାନଙ୍କ କୃପାରୁ ସେକେଣ୍ଡ ଦର୍ଶନ ଥିଲା। ଭିଡ଼ ଦେଖନ୍ତୁ ସାଙ୍ଗମାନେ, ଯେତେ ରାତି ବଢ଼ୁଥିଲା ଭିଡ଼ ବଢ଼ି ବଢ଼ି ହିଁ ଚାଲିଥିଲା। ଆଗରୁ କିନ୍ତୁ ସେମିତି ହେଉନଥିଲା, କିନ୍ତୁ ଏଇନା ସମସ୍ତେ ହିଁ ଚାଲାକ, ସମସ୍ତଙ୍କୁ ହିଁ ଟ୍ରିକ୍ ଜଣା। ଦେନ୍ ମନ୍ଦିର ଠିକ୍ ସେଇ ସିଧା ରାସ୍ତାରେ ବଡ଼ଦାଣ୍ଡରେ ହିଁ ଗୋଟେ ଚରଣ କୋଲ୍ଡ ଡ୍ରିଙ୍କସ୍ ଅଛି, ବହୁତ ପୁରୁଣା ଦୋକାନ। ଆଉ ସେଠି ଆପଣଙ୍କୁ ଦେଶୀ ଖୁଆରେ କୋଲ୍ଡ ଲସି ମିଳିବ, ଯେଉଁଟାର ପ୍ରାଇସ୍ ପର୍ ଗ୍ଲାସ୍ ଥିଲା 60 ରୁପିଜ୍ ଆଉ ବହୁତ ଭଲ ଥିଲା। ସେଇଟା କଳା କଳା ଉପରେ ଯେଉଁ ବର୍ନଭିଟା ଭଳିଆ ଦେଖାଯାଉଛି ନା, ସେଇଟା ଆକ୍ଚୁଆଲି ଦେଶୀ ଖୁଆ। ପୁରୀ ଆସିଛୁ ମାନେ ମଟର ପାଣି ତ ନିହାତି ଖାଇବୁ, ତ ସେଥିପାଇଁ ଆମେ ପହଞ୍ଚି ଯାଇଥିଲୁ ମଟର ପାଣି ପିଇବାକୁ। ଏଇଟା ଗୋଟେ ମୁଁ ସ୍ପେଶାଲ ଲୋକେସନ୍ ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଛି, ତନିଷ୍କର ଜଷ୍ଟ ଫ୍ରଣ୍ଟରେ ହିଁ। ଆପଣମାନେ ଯଦି ଜାଣି ନପାରିବେ, ଏପଟେ ଗୋଟେ ହୋଟେଲ ଗ୍ରାଣ୍ଡ ଭ୍ୟୁ ଅଛି।
ତାର ହିଁ ଫ୍ରଣ୍ଟରେ ଜଣେ ମଉସା ବସୁଛନ୍ତି, ଯିଏକି ଛେନାର ସବୁ ମିଠା ସବୁ ବିକ୍ରି କରୁଛନ୍ତି। ଆଗରୁ ଆକ୍ଚୁଆଲି ବଡ଼ ଦାଣ୍ଡରେ ସେଇଟା ବହୁତ ଆଭେଲେବଲ୍ ଥିଲା, କିନ୍ତୁ ଏଇନା ସେଟା ସେଠି ଆଭେଲେବଲ୍ ନାହିଁ। ତ ସେଥିପାଇଁ ଏଇଠୁ ଆମେ ନେଲୁ। ଟ୍ରଷ୍ଟ ମି, ଏଇଟା ବହୁତ ୟମି ଥିଲା ଆଉ ମୋ ମାମାଙ୍କର ବି ଏଇଟା ବହୁତ ପସନ୍ଦ। ପୁରା କମ୍ ମିଠାରେ ଜିନିଷଟା, ଯେଉଁମାନଙ୍କୁ ମିଠା ବେଶୀ ପସନ୍ଦ ନୁହେଁ, ସେମାନେ ବି ଏଇଟା ଖାଇପାରିବେ।
ମୁଁ ପର୍ସନାଲି ବିଲିଭ୍ କରେ ସାଙ୍ଗମାନେ କି ଯେତେବେଳେ ଲାଇଫ୍ରେ ଆପଣମାନେ ବହୁତ କନଫ୍ୟୁଜ୍ ଥିବେ, ଆପଣଙ୍କୁ କିଛି we ମିଳୁନଥିବ, ସେତେବେଳେ ଆପଣମାନେ ସି ବିଚ୍ ପାଖକୁ ଆସିବେ, ଆପଣଙ୍କୁ ନିହାତି ନା ନିହାତି କିଛି ନା କିଛି ସଲ୍ୟୁସନ୍ ନିହାତି ମିଳିବ। ମୋର ତ ଏଇଟା ଗୋ ଟୁ ସଲ୍ୟୁସନ୍। ଲାଇକ୍ ମୋର ମନେ ଅଛି, ଏଇ ସଲ୍ୟୁସନ୍ ମୁଁ ଫାର୍ଷ୍ଟ ପାଇଥିଲି ମୋ 12th ଟାଇମ୍ରେ। ଆମ ଘର ପାଖ, ମାନେ ମୋ ଘର ବାଲେଶ୍ୱର, ଆପଣମାନେ ଜାଣିଛନ୍ତି। ମୋ ଘର ପାଖରେ ଯେଉଁ, ସରି, ମୋ ଘର ପାଖରେ ଯେଉଁ ଚାନ୍ଦିପୁର ସି ବିଚ୍ ଅଛି ନା, ଦିନେ ମୋତେ ବହୁତ ଲୋ ଫିଲ୍ ହେଉଥିଲା। ମୁଁ 12th ଟାଇମ୍ର କଥା କହୁଛି। ତ ମୁଁ ଚାନ୍ଦିପୁର ସି ବିଚ୍ ଯାଇଥିଲି, ଟିକେ ଟାଇମ୍ ବସିଲି, କେମିତି ୱେଭ୍ସକୁ ଦେଖିଲି ଆଉ ସତରେ ଏମିତି ଲାଗିଲା କି I am free. ମୋର ସବୁ ଷ୍ଟ୍ରେସ୍, ସବୁ ଫ୍ରଷ୍ଟ୍ରେସନ୍ ହେଇଗଲା। ଆପଣମାନେ ବି ଟ୍ରିକ୍ଟା ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ବି ଏଇଟା ଫିଲ୍ ହେଲା, ତ ମୋତେ ନିହାତି ଜଣାଇବେ। Finally sea beach. ଆଜି ଦିନ ବହୁତ ହେକ୍ଟିକ୍ ଥିଲା, ବହୁତ ସାରା ପ୍ଲାନ୍ସ। ମୁଁ ହିଁ ଆକ୍ଚୁଆଲି ହେକ୍ଟିକ୍ ନଥିଲା, ମୁଁ ହିଁ ହେକ୍ଟିକ୍ କରିଦେଲି। କିଛିଟା ପ୍ଲାନ୍ସ ମୋର ଥିଲା ଆଉ କିଛିଟା ଇନକ୍ଲୁଡ଼ କରିଦେଲି ଅନପ୍ଲାନ୍ଡ ପ୍ଲାନ୍ସ, ଯାହା ବିଷୟରେ ମୁଁ ଆଉ ଟିକେ ପରେ ରୁମ୍କୁ ଗଲେ ଆପଣମାନଙ୍କୁ ଭଲସେ କହିବି କ'ଣ ହେଇଛି କ'ଣ ନାହିଁ। ଆଜି ମୁଁ କରିଛି। ବାକି ବହୁତ ଭଲ ଲାଗୁଛି ସାଙ୍ଗମାନେ, ଏଇଠି ଚନ୍ଦ୍ର ତଳେ ସି ବିଚ୍ ପାଖରେ ବହୁତ ସୁନ୍ଦର ସୁନ୍ଦର ଥଣ୍ଡା ହାୱା ଦେଉଛି, ବହୁତ ଭଲ ଲାଗୁଛି।
ତ ସାଙ୍ଗ, ଏଇ ଯେଉଁ ବ୍ଲଗ୍ଟା ମୁଁ ସେୟାର କରୁଛି, ଏଇଟା ଆମ ପୁରୀ ଟ୍ରିପ୍ର ଥିଲା, ଯେଉଁଟାକି କମ୍ପ୍ଲିଟଲି ସଡନ୍ ପ୍ଲାନ୍ ଥିଲା। ମାନେ କିଛି ବି ପ୍ଲାନ୍ ନଥିଲା ମୋର। ବାସ୍ ଏତିକି ପ୍ଲାନ୍ ଥିଲା କି ସେଦିନ ମୁଁ ବ୍ଲଡ଼ ଟେଷ୍ଟ କରିବି, ଦେନ୍ ତାପରେ ମୋ ଫ୍ରେଣ୍ଡ ସହ ଦେଖା କରିବାର ଥିଲା। ଆଉ ମୋ ଫ୍ରେଣ୍ଡକୁ ଦେଖା କରିସାରିଲା ପରେ ସିଏ ଅଚାନକ ସେ କହିଲା କି ଚାଲ, କିଛି ତ ପ୍ଲାନ୍ ନାହିଁ, ଚାଲ ପୁରୀ ଯିବା। ତ ପୁରୀ କେମିତି ଯିବୁ? ମୁଁ ତ ସବୁବେଳେ ପୁରା ସର୍ଟେଡ଼ ଥାଏ କି ମୋ ଟିକେଟ୍ ସବୁ ବୁକ୍ ଥାଏ। ମୁଁ ଯୁଆଡ଼େ ବି ଯାଏ, ମୋ ଟିକେଟ୍ ପୁରା ରେଡ଼ି ଥାଏ। ତ କ'ଣ କରିବୁ କ'ଣ ନାହିଁ, ତ ସେଇ ଟାଇମ୍ରେ ଦେଖିଲୁ IRCTC ଆପ୍ରେ ମେମୋ ଟ୍ରେନ୍ ଥିଲା, ତ ସେଇ ଟ୍ରେନ୍ରେ ଚଢ଼ିଗଲୁ। ଆଉ ମୋ ଲାଇଫ୍ରେ କେବେ ମେମୋରେ ଯାଇନଥିଲି, ଆଟଲିଷ୍ଟ ଓଡ଼ିଶାରେ ତ କେବେ ଯାଇନଥିଲି। ତ ବସିବା ପାଇଁ ଜାଗା ନଥିଲା, ଠିଆ ହେଇକି ତ ଗଲୁ, ସେ ତ ଠିକ୍ ଅଛି, ଚଳିବ। ଫାର୍ଷ୍ଟ ଫାର୍ଷ୍ଟ ଖୁସି ଲାଗିଲା, ବହୁତ ଏକ୍ସାଇଟେଡ଼ ଲାଗିଲା କି wow, first time I travel in a MEMU, wow, like that kind of feelings. But then ତାପରେ କ'ଣ କରିବୁ ବୋଲି ସେ ଟ୍ରେନ୍ ବହୁତ ଡିଲେ କଲା। 10 କିଲୋମିଟର୍ସ ପାଖାପାଖି ପୁରୀକୁ ଥିଲା, ବହୁତ ଡିଲେ କଲା। ତ ଦେନ୍ ଆମେ ଭାବିଲୁ ପଛରେ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ଅଛି, ଚାଲ ଓହ୍ଲେଇ ପଡ଼ିବା, ସେଇଥିରେ ପଳେଇବା। ସେଥିରେ ଚଢ଼ିଗଲୁ ଆଉ ସେ ଟ୍ରେନ୍ ବି ବହୁତ ଲେଟ୍ କଲା। ମାନେ ସେଦିନ ମାନେ ସିରିୟସଲି ଭୁବନେଶ୍ୱରରୁ ପୁରୀ 4 ଘଣ୍ଟା ଲାଗିଗଲା ଆମକୁ। ମାନେ ଲାଇକ୍ ସିରିୟସଲି ଭୁବନେଶ୍ୱରରୁ ପୁରୀ। ତ ସେଥିପାଇଁ ଆପଣମାନେ ନା ସବୁବେଳେ ପ୍ରିଫର୍ କରିବେ ବସ୍ରେ ପଳେଇବା, ସେଇଟା ବହୁତ ଟାଇମ୍ ଟୁ ଟାଇମ୍ ଥାଏ। ଦେନ୍ ପୁରୀ ଯେହେତୁ ପୁରୀ ଷ୍ଟେସନଟା ପୁରା ଲାଷ୍ଟ ହେଇଯାଉଛି ନା, ତ ଟ୍ରେନ୍ରେ ଗଲେ ସେଇଟା ଟିକେ ବହୁତ ଡିଲେ ରହୁଛି ଆଜିକାଲି ଟ୍ରେନ୍ ସବୁ, କାରଣ ଲାଇନ୍ କ୍ଲିୟର୍ ନଥାଏ ନା। ତ ଏମିତି ହିଁ କିଛି ଥିଲା। ଯେହେତୁ ମୁଁ କହିଥିଲି ଘରେ ଗଲେ ଆପଣମାନଙ୍କୁ ଷ୍ଟୋରି କହିବି, ତ this is the whole story. I hope you enjoyed it, my random life.
The next day.
ପୁରୀର ସେଇ ଫେମସ୍ ଜାଗା, ମାନେ ଏଇଟା ଟାଉନ୍ ଯେଉଁ ଲାଇଟ୍ ହାଉସ୍ ଅଛି ସେଇଟା, ଏଇଟା ତା ସାଇଡ଼୍ ଗଳିଟା। ଆଉ ଏଠି ହିଁ ସବୁ ବ୍ରେକଫାଷ୍ଟ ବହୁତ ଭଲ ଥାଏ। ମୁଁ ଯେତେଥର ବି ପୁରୀ ଆସିଛି, ଏଇଠି ହିଁ ବ୍ରେକଫାଷ୍ଟ କରେ। ଆଗରୁ ଏଇ ଗୋଟେ ଦୁଇଟା ଦୋକାନ ଥିଲା, ଏବେ ବହୁତ ସାରା ଦୋକାନ ହେଇଯାଇଛି। ଆଣ୍ଡ ଏମିତି ହିଁ କିଛି ଥିଲା ମୋ ରେଣ୍ଡମ୍ ଡେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍।